ତ ଯେତେବେଳେ ତୁମେ ଟ୍ରେଡିଂ କରୁଛ, ତୁମ ମାଇଣ୍ଡରେ ଆସୁଥିବ ଯେ ମୁଁ ଯୋଉ ପ୍ଲାଟଫର୍ମ ୟୁଜ୍ କରୁଛି ସେଟା ବେଷ୍ଟ, ୟା ଫିର୍ ମତେ ଚେଞ୍ଜ କରିବାକୁ ପଡ଼ିବ ମୋ ପ୍ଲାଟଫର୍ମକୁ, ନା ମୁଁ ସେଇ ପ୍ଲାଟଫର୍ମରେ ହିଁ କାମ କରିବି। ସେଇଟା ମାଇଣ୍ଡରେ କ୍ୱେଶ୍ଚନ ନିହାତି ଆସିଥିବ। ତ ସେ ତାର କମ୍ପ୍ଲିଟ୍ ଗାଇଡ୍ ଦେବି ମୁଁ ଆଜି ଭିଡ଼ିଓରେ। ଆପଣମାନେ ସେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତାର ଯୋଉ ବ୍ରୋକରେଜ, ତାର ମାନେ ସେଇ ପ୍ଲାଟଫର୍ମର ବ୍ରୋକରେଜ, ସେଇ ପ୍ଲାଟଫର୍ମର ଟୁଲ୍ସ, ଏଭ୍ରିଥିଙ୍ଗ, ସେ ପ୍ଲାଟଫର୍ମ କୋଉ ପେୟାରରେ ଟ୍ରେଡ୍ କରିବେ, କୋଉ କୋଉ ପେୟାରରେ ଟ୍ରେଡ୍ କରିପାରିବେ, ଟୋଟାଲ ସେଇ କମ୍ପ୍ଲିଟ୍ ଗାଇଡ୍ ଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଭଲସେ ଧ୍ୟାନରେ ଦେଖନ୍ତୁ, ଯୋଉଟା କି ମୁଁ ସବୁ ପ୍ଲାଟଫର୍ମର ଗୋଟେ ଗୋଟେ କରିକି ତାର ବେନିଫିଟ୍ କହିବି ବା ସବୁକୁ ଏକ୍ସପ୍ଲେନ୍ କରିବି। ସେଇଠୁ ଆପଣମାନେ ଜାଣିପାରିବେ ଯେ ତୁମେ ଯୋଉ ଟ୍ରେଡ୍ କରୁଛ ସେଇ ପ୍ଲାଟଫର୍ମଟା ବେଷ୍ଟ ୟା ତୁମକୁ ଅଲଗା କିଛି ପ୍ଲାଟଫର୍ମକୁ ସିଫ୍ଟ ହେବାକୁ ପଡ଼ିବ। ତ ସେଇଟା ମନରେ ଡାଉଟ୍ ଥିବ ଯେ ମୁଁ ଯୋଉ ପ୍ଲାଟଫର୍ମରେ ଟ୍ରେଡ୍ କରୁଛି ସେଇଟା ବେଷ୍ଟ ୟା ମୋତେ ସେଇଠୁ ଟ୍ରାନ୍ସଫର ହେବାକୁ ପଡ଼ିବ ଆଉ କିଛି ଅଲଗା ପ୍ଲାଟଫର୍ମକୁ। ତ ସେଇ ଜିନିଷଟା ମୁଁ ଆଜି ଏକ୍ସପ୍ଲେନ୍ କରୁଛି, ଭିଡ଼ିଓରେ ଦେଖନ୍ତୁ। ତ ଆମର ଇଣ୍ଡିଆନ ମାର୍କେଟ ପାଇଁ କ'ଣ କ'ଣ ଅଛି ପ୍ଲାଟଫର୍ମ ନା ବ୍ରୋକର କ'ଣ କ'ଣ ଅଛି ନା ଗ୍ରୋ ଅଛି, ଏଞ୍ଜେଲ ୱାନ୍ ଅଛି, ଜିରୋଧା, ଧନ ଏଗୁଡ଼ାକ ଅଛି। ତ ଆପଣମାନେ ଏଗୁଡ଼ାକ ଜାଣିଥିବେ, ମାନେ ଆଡଭର୍ଟାଇଜ ସବୁଆଡ଼େ ପଡୁଛି, ୟୁଟ୍ୟୁବ ହଉ, ଟିଭି ହଉ, ଟିଭିରେ ବି ଆପଣ କିଛି ଦେଖୁଥିବେ, ଆଡଭର୍ଟାଇଜ ପଡୁଛି, ଆପଣମାନେ ଜାଣିଥିବେ। ମେନଲି ଗ୍ରୋ ଆଉ ଏଞ୍ଜେଲ ୱାନ୍ ତ ନିହାତି ଜାଣିଥିବେ। ଗ୍ରୋ, ଏଞ୍ଜେଲ ୱାନ୍, ଧନ ଏଗୁଡ଼ାକ ଇଣ୍ଡିଆନ ମାର୍କେଟ ପାଇଁ ଇଣ୍ଡିଆନ ବ୍ରୋକର ବେଷ୍ଟ। ଓକେ, ସେଇଭଳିଆ ଆମେ ଯୋଉ ଏବେ ମୁଁ ଯୋଉ କହୁଛି କ୍ରିପ୍ଟୋ ଆଉ ଗୋଲ୍ଡ ଚ୍ୟାନେଲଟା ବି ମୁଁ ସେ ଅଧିକାଂଶ ଏଇ ସବୁ ତ କ୍ରିପ୍ଟୋ ଆଉ ଗୋଲ୍ଡ ପାଇଁ ହିଁ ଏ ଚ୍ୟାନେଲରେ ଭିଡ଼ିଓ ପଡୁଛି। ତ ତୁମେ ମାନେ ଯଦି କ୍ରିପ୍ଟୋ ଆଉ ଗୋଲ୍ଡ ପାଇଁ ଟ୍ରେଡ୍ କରୁଛ, ତା ପାଇଁ ହଉଛି ବେଷ୍ଟ ତ କହିବିନି, ମୋ ହିସାବରେ ବେଷ୍ଟ ମୁଁ କହିବି। ତ ଆପଣଙ୍କୁ ଯଦି ବେଷ୍ଟ ଲାଗିବ ତ ଆପଣମାନେ ଚୁଜ୍ କରିପାରିବେ। ମୁଁ ଏକ୍ସପ୍ଲେନ୍ କରିବି, ଆପଣମାନେ ତ ସେଇ ଥିଓରିକୁ ନେଇକି ଆପଣମାନେ ଭାବିବେ ଯେ କୋଉଟା ଆପଣଙ୍କ ପାଇଁ ବେଷ୍ଟ ହଉଛି। ଡେଲ୍ଟା ଏକ୍ସଚେଞ୍ଜରେ ଟ୍ରେଡ୍ କରିପାରିବେ। ତ କ୍ରିପ୍ଟୋ ଆଉ ଗୋଲ୍ଡରେ ଟ୍ରେଡ୍ କରିବା ପାଇଁ ଅଛି ଆମର ଡେଲ୍ଟା ଏକ୍ସଚେଞ୍ଜ, ସାର୍କ ଏକ୍ସଚେଞ୍ଜ, କଏନ୍ ଏକ୍ସଚେଞ୍ଜ। ତ ଏମିତି ଏଇଭଳିଆ ଏଇ ତିନିଟା ମେନଲି ମୁଁ ୟୁଜ୍ କରେ। ଆଉ ଏଇଭଳିଆ ଆହୁରି ବହୁତ ପ୍ଲାଟଫର୍ମ ଅଛି, ବଟ୍ ମେନଲି ୟୁଜ୍ କରେ ମୁଁ ଡେଲ୍ଟା ଏକ୍ସଚେଞ୍ଜ, ସାର୍କ ଏକ୍ସଚେଞ୍ଜ, କଏନ୍ ଏକ୍ସଚେଞ୍ଜ ତିନିଟି। ତ ଏଇଠୁ ଅଧିକ ମୁଁ ୟୁଜ୍ କରେ ସାର୍କ ଏକ୍ସଚେଞ୍ଜକୁ। ସାର୍କ ଏକ୍ସଚେଞ୍ଜ କି ପାଇଁ ମୁଁ ଏତେ, ମାନେ କ'ଣ ପାଇଁ ମୁଁ ଏତେ ୟୁଜ୍ କରେ, ତାର ବି ମୁଁ ମାନେ ବେନିଫିଟଟା କହିବି। ଯୋଉ ଡେଲ୍ଟା ଏକ୍ସଚେଞ୍ଜ ହେଇଗଲା, ଡେଲ୍ଟା ଏକ୍ସଚେଞ୍ଜରେ ଯଦି ତୁମେ ବିଟକଏନ୍, ଇଥେରିୟମ, କ୍ରିପ୍ଟୋ ଉପରେ ଯେତେ ସବୁ ଟ୍ରେଡ୍ କରିବ, ବିଟକଏନ୍, ଇଥେରିୟମ, TRX ଏଗୁଡ଼ାକ ଯଦି ଟ୍ରେଡ୍ କରିବ କ୍ରିପ୍ଟୋ ଉପରେ, ତାହେଲେ ଡେଲ୍ଟା ଏକ୍ସଚେଞ୍ଜ ବଢ଼ିଆ, ବହୁତ ବଢ଼ିଆ, ବେଷ୍ଟ। ଯୋଉଟାକି ଆଉ ବ୍ରୋକରେଜ କଥା, ବ୍ରୋକରେଜ ଡେଲ୍ଟାରେ କୁହ, ସାର୍କରେ କୁହ, ସବୁରେ ଲଗଭଗ ସମାନ। ଡେଲ୍ଟାରେ ଟିକେ ବେଶୀ ଥାଏ ବୋଲି ସମସ୍ତେ କୁହନ୍ତି ବି। ଆଉ ସେଇଟା ମୁଁ ଏକ୍ସପ୍ଲେନ୍ କରିବି, ନେକ୍ସଟ ଆଗକୁ ଭିଡ଼ିଓ ଆଣିବି, ଡେଲ୍ଟାରେ କେତେ ବ୍ରୋକରେଜ ରହୁଛି, ସାର୍କ ଏକ୍ସଚେଞ୍ଜରେ କେତେ ବ୍ରୋକରେଜ ରହୁଛି, କଏନ୍ ସବୁର ଡିଟେଲ୍ସ ଦେବି। ଆଉ ଟୁଲ୍ସ ଗୁଡାକ ବି କହିବି ଯେ ଡେଲ୍ଟାରେ ଗୋଟେ ଅଲଗା ଭିଡ଼ିଓ ଆଣିବି ଯେ ତାର ଟୁଲ୍ସ କ'ଣ କ'ଣ ରହିଛି ଆଉ ତାର ବ୍ରୋକରେଜ କେତେ କ'ଣ, ସବୁ ଡିଟେଲ୍ସ କହିବି। ଆଉ ସାର୍କ ଏକ୍ସଚେଞ୍ଜର ବି କହିବି। ସେଇଭଳିଆ ସବୁର ପ୍ରତ୍ୟେକ ଭିଡ଼ିଓ ଗୋଟେ ଗୋଟେ ଆଣିବି। ବଟ୍ ଆଜିର ଟପିକ ହେଲା କୋଉଥିରେ ଆପଣଙ୍କର ବେଷ୍ଟ ହବ ବ୍ରୋକର। ମୁଁ ସଜେଷ୍ଟ କରିବି ଆପଣଙ୍କୁ ସାର୍କ ଏକ୍ସଚେଞ୍ଜ। ଏଇ ପାଇଁ କହୁଛି, ମୋ ଏକ୍ସପିରିଏନ୍ସ ଯୋଉ ରହୁଛି ସାର୍କ ଏକ୍ସଚେଞ୍ଜରେ, ତୁମେ ତୁମର ଯଦି ଗୋଟେ ମନ୍ଥ ତୁମେ ପ୍ରଫିଟେବୁଲ ରହିଲ ବା ତୁମେ ଗ୍ରୀନରେ କ୍ଲୋଜ କଲ ମନ୍ଥଟା, ସେ ମନ୍ଥଟା ତୁମର ପିଏନଏଲଟା ଯଦି ଗ୍ରୀନରେ କ୍ଲୋଜ ହେଲା, ତେବେ ତୁମର ଯୋଉ ବ୍ରୋକରେଜ ଥିବ, ବ୍ରୋକରେଜ ତୁମକୁ ରିଟର୍ନ ମିଳିଯିବ। ଯେତିକି ବ୍ରୋକରେଜ କଟିଥିବ, ସବୁ ବ୍ରୋକରେଜ ତୁମକୁ ରିଟର୍ନ ମିଳିଯିବ। ଅପ୍ ଟୁ ବ୍ରୋକରେଜ 30K, ମାନେ 30,000 ପର୍ଯ୍ୟନ୍ତ ତୁମର ବ୍ରୋକରେଜ ତୁମକୁ ରିଟର୍ନ ମିଳିଯିବ, ହେଲା କି? ତ ଛୋଟ ଟ୍ରେଡର ମାନେ ତ ଏତେ ବ୍ରୋକରେଜ ପଡ଼ିବନି, ବଡ଼ ବଡ଼ ଟ୍ରେଡର ମାନଙ୍କ ପାଇଁ 30K ପହଞ୍ଚିଯିବ। ତ କହୁଛି ସେଇଟା ଯେ ଗୋଟେ ମାସରେ ତୁମେ ଯାହା ବି ବ୍ରୋକରେଜ ତୁମର ଜେନେରେଟ ହେଇଥିବ, ତୁମର ଟ୍ରେଡ ଯେ ନେଇଛ, ବ୍ରୋକରେଜ ଯାହା ବି ତୁମର ଲାଗିଥିବ ତୁମ ଉପରେ, ତୁମ ଟ୍ରେଡ ଉପରେ, ସେଗୁଡ଼ାକ ତୁମେ ରିଟର୍ନ ପାଇଯିବ ଯଦି ତୁମେ ମନ୍ଥରେ ଗ୍ରୀନରେ ପିଏନଏଲଟା ତୁମର ଗ୍ରୀନ ରହୁଛି, ଗ୍ରୀନରେ କ୍ଲୋଜ କରୁଛ ତେବେ। ତ ସାର୍କ ଏକ୍ସଚେଞ୍ଜର ସେଇ ବେନିଫିଟଟା ମୋତେ ଲାଗେ। ଡେଲ୍ଟା ଏକ୍ସଚେଞ୍ଜ ସେମିତି କିଛି ବେନିଫିଟ ନାହିଁ। ତୁମେ ଟ୍ରେଡ୍ କଲ, ଟ୍ରେଡର ତୁମେ ତୁମର କ'ଣ ବ୍ରୋକରେଜ ଯାହା ପଡ଼ିଲା ଦେଲ। ଆଉ ଡେଲ୍ଟା ଏକ୍ସଚେଞ୍ଜରେ ଏଇଟା ଯେ ଡେଲ୍ଟା ଏକ୍ସଚେଞ୍ଜରେ ତୁମର ମାନେ ଯଦି ନର୍ମାଲ ଟ୍ରେଡ୍ କରିବ, ଯୋଉ କି ସୁଇଙ୍ଗ ଭଳିଆ ଟ୍ରେଡ୍ କରିବ, ହୋଲ୍ଡ ବାଲା ଟିକେ, ତ ତେବେ ଭଲ, ବ୍ରୋକରେଜ ବି ଅଳ୍ପ ପଡ଼ିବ। ଆଉ ଯଦି ସ୍କାଲ୍ପିଂ କରିବ ଡେଲ୍ଟାରେ, ଡେଲ୍ଟାରେ ସ୍କାଲ୍ପିଂ କଲେ ବ୍ରୋକରେଜ ଟିକେ ପଡ଼ିଯିବ, କାହିଁକି ନା ସ୍କାଲ୍ପିଂ କଲେ ତ ଦିନଟାରେ ଚାରି ପାଞ୍ଚଟା ଟ୍ରେଡ୍ ହେଇଯିବ, ପାଞ୍ଚଟା ଛଅଟା, ବେଶୀ ବେଶୀ ହିଁ ଟ୍ରେଡ୍ ହବ। ଆଉ ହୋଲ୍ଡ ସୁଇଙ୍ଗ ବାଲା ଟିକେ ଟ୍ରେଡ୍ କରିବ, ସୁଇଙ୍ଗ ଟ୍ରେଡ୍ କରିବ, ତାହେଲେ କ'ଣ ଗୋଟେ ଦିନଟାରେ ଗୋଟେ ଦୁଇଟା ଟ୍ରେଡ୍ ହବ, ବେଶୀ ହବନି। ତ ତେଣୁକରି ଯଦି ତୁମେ ସୁଇଙ୍ଗ ଭଳିଆ କରୁଛ, ଡେଲ୍ଟା ଏକ୍ସଚେଞ୍ଜ ବେଷ୍ଟ। ସାର୍କ ଏକ୍ସଚେଞ୍ଜରେ ସ୍କାଲ୍ପ କଲେ ବି ଚଳିବ, ସୁଇଙ୍ଗ କଲେ ସବୁରେ ଚଳିବ। କିନ୍ତୁ ଯାହା ବି କର, ତୁମେ ଯଦି ଗୋଟେ ମାନେ ମନ୍ଥରେ ଜୁଲାଇ ମନ୍ଥ ହଉ, ଜୁନ୍, ଏଇଟା ଜୁନ୍ ଚାଲିଛି, ଜୁନ୍ ମାସରେ ଯଦି ତୁମେ ଗ୍ରୀନରେ ପିଏନ୍ଏଲ୍ କ୍ଲୋଜ୍ କରିବ, ଏଇ ମାସରେ ଯାହା ବ୍ରୋକରେଜ ଲାଗିଥିବ ତୁମର ଟ୍ରେଡିଂ ମାନେ ଟ୍ରେଡରେ, ପାର୍ଟ ଟ୍ରେଡରେ ଯାହା ବ୍ରୋକରେଜ ଲାଗିଥିବ, ସେଇ ବ୍ରୋକରେଜଟା ତୁମ ରିଟର୍ନ ମିଳିଯିବ ତୁମକୁ, ହେଲା କି? ଅପ୍ ଟୁ 30K ଯାକେ, 30K ଯାକେ, ହେଲା କି? ତ ଏଇଟା ହଉଛି ବେନିଫିଟ୍ ସାର୍କ ଏକ୍ସଚେଞ୍ଜର। କଏନ୍ ଡେସ୍କ ମୁଁ ଏତେ ୟୁଜ୍ କରିନି, ବଟ୍ ସେଟା ବି ଭଲ, ଯୋଉଟାକି ମୁଁ ଯେତିକି ଦେଖିଛି, ଯେତେ ବି ବଡ଼ ବଡ଼ ଟ୍ରେଡର ୟୁଜ୍ କରନ୍ତି ତାଙ୍କୁ ବି ଦେଖିଛି, କଏନ୍ ଡେସ୍କ ବି ଭଲ ଭଲ କୁହନ୍ତି। କିନ୍ତୁ ମେନଲି ମୁଁ ୟୁଜ୍ କରେ ସାର୍କ ଏକ୍ସଚେଞ୍ଜ ଆଉ ଡେଲ୍ଟା ଏକ୍ସଚେଞ୍ଜ। ମୁଁ ବେଶୀ ୟୁଜ୍ କରେ। କଏନ୍ ଡେସ୍କ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କଏନ୍ ଡେସ୍କରେ ୟୁଜ୍ କଲେ ଯୋଉ କ୍ରିପ୍ଟୋ ପାଇଗଲେ ପାଇଗଲେ, ଆଉ ଅଲ୍ଟ କଏନ୍ ଗୁଡ଼ାକ ପାଇଯିବେ। ସେଇଟା ଡେଲ୍ଟା ଏକ୍ସଚେଞ୍ଜରେ ପାଇବେନି, ସେଇଟା କଏନ୍ ଡେସ୍କରେ ମିଳିଯିବ ଅଲ୍ଟ କଏନ୍ ଗୁଡ଼ାକ। ତ କଏନ୍ ଡେସ୍କରେ alt coin, crypto, gold, silver ସବୁ କିଛି ଟ୍ରେଡ୍ କରିପାରିବେ। ଡେଲ୍ଟାରେ କ୍ରିପ୍ଟୋ ବଢ଼ିଆ ସେ ଟ୍ରେଡ୍ କରିପାରିବେ। ଆଉ ଗୋଲ୍ଡ ଯେ ଟ୍ରେଡ୍ କରିବେ, ସେଇଟା ଆସିଛି ପାକ୍ଜି ଗୋଲ୍ଡ। ପାକ୍ଜି ଗୋଲ୍ଡ ନାଁରେ ଡେଲ୍ଟା ଏକ୍ସଚେଞ୍ଜରେ ଆସିଛି। ତ ଡେଲ୍ଟା ଏକ୍ସଚେଞ୍ଜରେ ପାକ୍ଜି ଗୋଲ୍ଡ ଟ୍ରେଡ୍ କରିପାରିବେ। ଗୋଲ୍ଡ, ସିଲଭର ଆଉ କ୍ରିପ୍ଟୋ ବିନ୍ଦାସ ସାର୍କ ଏକ୍ସଚେଞ୍ଜରେ ଟ୍ରେଡ୍ କରିପାରିବେ। ମୁଁ ସାର୍କ ଏକ୍ସଚେଞ୍ଜରେ କରେ, ଏବେ ବି ମୋର ଅଛି, ମୁଁ ଦେଖେଇ ଦେଇପାରିବି। ତ ସ୍କ୍ରିନରେ ଲଗେଇଦେବି ମୋର ଡିପୋଜିଟ୍ ଅଛି, ସେଇଟା ଆମାଉଣ୍ଟ ମୁଁ କରେ। ମେନଲି ତିନିଟା ବେଶୀ ଅଧିକାଂଶ ଲୋକ ୟୁଜ୍ କରନ୍ତି, ସାର୍କ ଏକ୍ସଚେଞ୍ଜ, ଡେଲ୍ଟା ଏକ୍ସଚେଞ୍ଜ ଆଉ କଏନ୍ ଡେସ୍କ, ହେଲା କି? ତ ଏଇ ତିନିଟା ଭଲ। ସାର୍କ ଏକ୍ସଚେଞ୍ଜର ବେନିଫିଟ୍ ଜାଣିଲ ଯେ ସେଇଠି ବ୍ରୋକରେଜ ତୁମକୁ ରିଟର୍ନ ମିଳିଯିବ ଯଦି ତୁମେ ମନ୍ଥ ଏଣ୍ଡରେ ତୁମେ ଯଦି ଟୋଟାଲ ମନ୍ଥ ଏଣ୍ଡରେ ତୁମେ ଯଦି ଗ୍ରୀନରେ ରହୁଛ, ପଜିଟିଭରେ ରହୁଛ, ବୁଝିପାରୁଛ? ଗ୍ରୀନରେ ରହୁଛ ମାନେ ମନ୍ଥ ଏଣ୍ଡରେ ତୁମେ ପଜିଟିଭରେ ରହୁଛ, ତେବେ ତୁମର ଫିଜ୍ଟା ବା ବ୍ରୋକରେଜଟା ରିଟର୍ନ ମିଳିଯିବ ତୁମକୁ। ତ ବ୍ରୋକର କଥା ତ ଜାଣିପାରିଲେ, ଏତିକି ହିଁ ନର୍ମାଲ କଥା ଯେ ମାନେ କେମିତି କ'ଣ ପ୍ଲାଟଫର୍ମ ଚୁଜ୍ କରିବ, କୋଉ ପ୍ଲାଟଫର୍ମର ବ୍ରୋକରେଜ କମ୍ ବେଶୀ। ଡେଲ୍ଟା ଏକ୍ସଚେଞ୍ଜ, କଏନ୍ ଡେସ୍କ ଏଗୁଡ଼ାକରେ ଲଗଭଗ ସମାନ ହିଁ ବ୍ରୋକରେଜ। ଆଉ ସାର୍କ ଏକ୍ସଚେଞ୍ଜରେ ବେନିଫିଟ୍ ଏଇଟା ଯେ ତୁମେ ଯଦି ପ୍ରଫିଟେବଲ ରହିଲ ମନ୍ଥଲି, ତୁମେ ଯଦି ପଜିଟିଭରେ କ୍ଲୋଜ୍ କରୁଛ ମନ୍ଥଟାକୁ, ଜୁନ୍ ମନ୍ଥ ପଜିଟିଭରେ କ୍ଲୋଜ୍ କରିବ, ଫିଜ୍ ରିଟର୍ନ ହେଇଯିବ। ଏଇଟା ବେନିଫିଟ୍ ତାର। ଆଉ ସେଇ ଡେଲ୍ଟା ଏକ୍ସଚେଞ୍ଜ, କଏନ୍ ଏକ୍ସଚେଞ୍ଜ ସେଇ ଦୁଇଟାରେ ଏଇଭଳିଆ ଜିନିଷ ନାହିଁ ଯୋଉଟାକି ଫିଜ୍ଟା ତୁମ ରିଟର୍ନ ମିଳିବ, କିନ୍ତୁ ସାର୍କ ଏକ୍ସଚେଞ୍ଜ ସେଇଟା ଅଛି। ତ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, କୌଣସି ଏଇଟା ପ୍ରମୋସନ ଭିଡ଼ିଓ ନୁହଁ କି କିଛି ନୁହଁ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଆଉ ଅଲଗା ଲୋକର ବି ଭିଡ଼ିଓ ଦେଖିଦେବ, ଯୋଉଟାକି ଆମ ବଡ଼ ଟ୍ରେଡର ଓଡ଼ିଶାର, ଯୋଉଟାକି ପାୱାର ଷ୍ଟକ୍, ସେ ମଧ୍ୟ ସାର୍କ ଏକ୍ସଚେଞ୍ଜକୁ ୟୁଜ୍ କରନ୍ତି। ସାର୍କ ଏକ୍ସଚେଞ୍ଜ ରିଏଲି ସେ ବ୍ରୋକରେଜକୁ ରିଟର୍ନ ଦିଏ, ଯୋଉ ତୁମର ଫିସ୍ ଯାହା ବି ପଡ଼ିଥିବ ଗୋଟେ ମାସ ଭିତରେ ଯଦି ତୁମେ ପଜିଟିଭ ରହୁଛ। ତ ଏମିତି କଥା, ତୁମେ ଯଦି ଚାହିଁବ ୟୁଜ୍ କରିପାରିବ। ମୋ ଡିସ୍କ୍ରିପସନ୍ ତଳେ ମୁଁ ସାର୍କ ଏକ୍ସଚେଞ୍ଜ, ଡେଲ୍ଟା ଏକ୍ସଚେଞ୍ଜ, କଏନ୍ ଡେସ୍କ ଦେବି, ତ ସେଇଠି ଲିଙ୍କ ଦେଇଦେବି, ତୁମେ ସବୁଥିରେ ଆକାଉଣ୍ଟ ଖୋଲିକି କରିପାରିବ, କିଛି ଅସୁବିଧା ନାହିଁ। କୋଉଟାରେ କ'ଣ ବେନିଫିଟ୍ ମୁଁ କହିଦେଲି। କଏନ୍ ଡେସ୍କରେ ତୁମେ କ୍ରିପ୍ଟୋରେ କରିପାରିବ ଟ୍ରେଡ୍, ଆଉ ଅଲ୍ଟ କଏନ୍ରେ ବି, ଗୋଲ୍ଡ, ସିଲଭର ସବୁରେ କରିପାରିବ। ଆଉ ଡେଲ୍ଟା ଏକ୍ସଚେଞ୍ଜରେ କ୍ରିପ୍ଟୋରେ କରିପାରିବ। ସବୁ କିଛି, ସବୁଥିରେ, ସବୁ ପ୍ଲାଟଫର୍ମରେ ସବୁ କିଛି ଆସିଯାଇଛି ଏବେ, ସବୁଥିରେ ଆସିଗଲା ସବୁ କିଛି। ଆଉ ହେଲେ ବି ଡେଲ୍ଟା ଏକ୍ସଚେଞ୍ଜରେ ଗୋଲ୍ଡଟାକୁ ଟ୍ରେଡ୍ କରିବା ପାଇଁ ହେଲେ ପାକ୍ଜି ଗୋଲ୍ଡ, ଆଉ ସାର୍କ ଏକ୍ସଚେଞ୍ଜରେ ତ ନର୍ମାଲ ଗୋଲ୍ଡ, ସିଲଭର ସବୁ କିଛି ଅଛି, ସେଥିରେ କରିପାରିବ। ତ ଆପଣଙ୍କୁ ଯେଟା ଭଲ ଲାଗିବ ଆପଣମାନେ କରିବେ। ଡିସ୍କ୍ରିପସନରେ ମୁଁ ଲିଙ୍କ ସବୁର ପକେଇଦେବି, ଆପଣଙ୍କୁ ଯେଟା ଭଲ ଲାଗିବ ସେଥିରେ ଆପଣ ଟ୍ରେଡ୍ କରିବେ, ଠିକ ଅଛି? ତ ଆଉ ଗୋଟେ ପଏଣ୍ଟ, ଡେଲ୍ଟା ଏକ୍ସଚେଞ୍ଜରେ ଯଦି ତୁମେ ଗୋଲ୍ଡରେ ଟ୍ରେଡ୍ କରିବ, ମାନେ ଯୋଉ ଡେଲ୍ଟା ଏକ୍ସଚେଞ୍ଜରେ ଗୋଲ୍ଡ କୋଉଟା ଆସିଛି? ପାକ୍ସଜି ଆସିଛି, ଆଉ ଗୋଟେ ୟୁଟି ବୋଧେ ସେଇଭଳିଆ କ'ଣ ଆସିଛି, ସର୍ଚ୍ଚ କରିକି ମୁଁ ସେଇଟା ଏକ୍ସପ୍ଲେନ୍ କରି ଦେଖେଇଦେବି ନେକ୍ସଟ ଭିଡ଼ିଓ, ଯେତେବେଳେ ମୁଁ ଡେଲ୍ଟା ଏକ୍ସଚେଞ୍ଜର ଫୁଲ୍ ରିଭ୍ୟୁ କରିବି, ଯୋଉଟାକି ତାର ଫଙ୍କସନ୍, ଯେତିକି ସବୁ ଫଙ୍କସନ୍ ଅଛି, ସେତେ ସବୁ ଫଙ୍କସନ୍କୁ ନେଇକି ଯେତେ ସବୁ ଦେଖେଇବି, କେତେ କୋଉ କେତେ କେତେ ବ୍ରୋକରେଜ କଟେ, ଫିସ୍ କେତେ କେତେ କଟେ, ସବୁ ଦେଖେଇବି। ସେତେବେଳେ ମୁଁ ତୁମକୁ ଡିଟେଲ୍ସ ଦେଖେଇଦେବି। କିନ୍ତୁ ମୁଁ କହୁଛି ଆଉ ଗୋଟେ କଥା, ସେଠି ପାକ୍ଜି ଗୋଲ୍ଡ ସେଠି ମାନେ ଡେଲ୍ଟା ଏକ୍ସଚେଞ୍ଜରେ ଗୋଲ୍ଡ ଯଦି ଟ୍ରେଡ୍ କରିବ, ତାହେଲେ ତୁମର ସେଇଠି ସବୁଠୁ ମାନେ ଅଲଗା ଅଲଗା ଯେତିକି ପ୍ଲାଟଫର୍ମ ଅଛି, ସବୁ ପ୍ଲାଟଫର୍ମ ପାଖରୁ ଡେଲ୍ଟା ଏକ୍ସଚେଞ୍ଜରେ ଯଦି ଗୋଲ୍ଡ ଟ୍ରେଡ୍ କରୁଛ, ତାହେଲେ ତୁମ ଫିସ୍ଟା ଅଳ୍ପ କଟେ, ବହୁତ ଅଳ୍ପ କଟେ। ଅଲଗା ଅଲଗା ପେୟାରରେ କଟେ, କ୍ରିପ୍ଟୋରେ କଟେ, ବଟ୍ ଗୋଲ୍ଡରେ ଯଦି କରୁଛ ତାହେଲେ ଅଳ୍ପ କଟେ। ଆଉ ସାର୍କ ଏକ୍ସଚେଞ୍ଜ କଥା, ଡେଲ୍ଟା ଏକ୍ସଚେଞ୍ଜରେ ସେଇଭଳିଆ ଅଳ୍ପ କଟେ, ବଟ୍ ସାର୍କ ଏକ୍ସଚେଞ୍ଜରେ ବି କରିପାରିବ। ଏଇଟା କରିପାରିବ ଏଇ ପାଇଁ କହୁଛି ଯେ ସାର୍କ ଏକ୍ସଚେଞ୍ଜରେ ତୁମେ କ୍ରିପ୍ଟୋ କର, ଗୋଲ୍ଡ କର, ସମାନ ବ୍ରୋକରେଜ କଟେ, ବଟ୍ ସମାନ ଫିସ୍ କଟେ। ବଟ୍ ତୁମେ ଯଦି ମନ୍ଥ ଏଣ୍ଡରେ, ଗୋଟେ ମାସରେ, ଜୁନ୍ ମାସଟା ଧରାଯାଉ, ଜୁନ୍ ମାସରେ ତୁମେ ଯଦି ପଜିଟିଭ ରହୁଛ, ପିଏନ୍ଏଲ୍ ତୁମର ପଜିଟିଭ ରହିଲା ମାସଟା, ତେବେ ତୁମେ ଯେତିକି ଫିସ୍ କଟିଥିବ ସବୁ ତୁମକୁ ରିଟର୍ନ ମିଳିଯିବ। ସାର୍କ ଏକ୍ସଚେଞ୍ଜର ବେନିଫିଟ୍ ଏଇଟା। ଆଉ ଡେଲ୍ଟା ଏକ୍ସଚେଞ୍ଜର ବେନିଫିଟ୍, ଯଦି ଡେଲ୍ଟା ଏକ୍ସଚେଞ୍ଜ ତୁମେ ସେଇଠି ଗୋଲ୍ଡରେ ଟ୍ରେଡ୍ କରୁଛ, ତାହେଲେ ଅଳ୍ପ ଫିସ୍ କଟେ, ବ୍ରୋକରେଜ ଅଳ୍ପ ଥାଏ, ହେଲା କି? ଏଇ ଦୁଇଟା ଡିଫରେନ୍ସ। ତୁମକୁ ଯୋଉଟା ଭଲ ଲାଗିବ ସେଇଟା ଇଏ କରିବ। ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିବ। ସବୁରେ ତୁମେ ଆକାଉଣ୍ଟ ଖୋଲିପାରିବ। ତିନିଟା ସାରାର ଆକାଉଣ୍ଟ ଦେଇଦେଇଛି, ଡେଲ୍ଟା ଏକ୍ସଚେଞ୍ଜ, ସାର୍କ ଏକ୍ସଚେଞ୍ଜ, କଏନଡିସିଏକ୍ସ, ସବୁର ଯୋଉଟାରେ ପାରିବ ଆକାଉଣ୍ଟ ଖୋଲିବ। ଆକାଉଣ୍ଟ ଖୋଲିକି ତୁମର ଯୋଉଟା ଭଲ ଲାଗିବ କରିବ, ହେଲା କି? ଏ ସବୁ ତିନିଟାକ ଭଲ, ଠିକଠାକ। ମୁଁ କରେ ପର୍ସନାଲି, ମୁଁ ନିଜେ ୟୁଜ୍ କରେ ସାର୍କ ଏକ୍ସଚେଞ୍ଜ। ଯାହାର ତ ଟ୍ରେଡିଂ ଯୋଉ ଶିଖୁଛ, ଏଥିରେ ଅଳ୍ପ ଆମାଉଣ୍ଟ ଡିପୋଜିଟ୍ କରିକି ଶିଖିପାରିବେ। ଯଦି ତୁମେ ଏଠି ନ କରିକି, ମାନେ ଏଇ ସବୁ ବ୍ରୋକର ନ କରିକି ବି, ଧର ଯୋଉ ଆମ ସାର୍କ ଏକ୍ସଚେଞ୍ଜ, ଡେଲ୍ଟା ଏକ୍ସଚେଞ୍ଜ, କଏନଡିସିଏକ୍ସ, ଏଇଗୁଡ଼ାକ ଯଦି ନ କରିବେ, ତାହେଲେ ବି ଆପଣଙ୍କ ବାଟ ଅଛି ଫଣ୍ଡେଡ ଆକାଉଣ୍ଟ। ଫଣ୍ଡେଡ ଆକାଉଣ୍ଟ କ'ଣ, ତା ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି ଫଣ୍ଡେଡ ଆକାଉଣ୍ଟ କ'ଣ, ହେଲା କି? ଆଉ ଫଣ୍ଡେଡ ଆକାଉଣ୍ଟରେ କ'ଣ ହେଲେ କ'ଣ ଫାଇଦା, କ'ଣ ନାହିଁ, ସେଇଟା ବି ଜଣେଇଦେବି। ଏଟା ଥିଲା ଓନ୍ଲି କୋଉ ପ୍ଲାଟଫର୍ମରେ ତୁମେ ଟ୍ରେଡ୍ କରିପାରିବ, ହେଲା କି, ମାନେ ଫିସ୍ କମ୍ ଦେଇକି, ସେଇ ଟପିକରେ ଥିଲା ଏଇଟା। ତ ଆଗକୁ ମୁଁ ଫଣ୍ଡେଡ ଆକାଉଣ୍ଟ ବିଷୟରେ ଆଣିବି। ଏଇଟା ଜାଣିପାରିଯାଇଥିବେ ଏଇ ଭିଡ଼ିଓରେ ଯୋଉ କୋଉ ପ୍ଲାଟଫର୍ମରେ ଆପଣଙ୍କୁ କଲେ ସୁବିଧା ହବ। ତ ଯୋଉଟା ଆପଣଙ୍କୁ ଠିକ ଲାଗିବ, ସେଇଥିରେ ଆକାଉଣ୍ଟ ଖୋଲିକି ଆପଣ ଟ୍ରେଡ୍ କରିପାରିବେ। ଡିସ୍କ୍ରିପସନରେ ସବୁର ଲିଙ୍କ ଦେଇଦେଇଛି, ଯାଇକି ଚେକ୍ ଆଉଟ୍ କରିବେ। ଓକେ, ଠିକ ଅଛି, ରହୁଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଦେଖାବା ଆଉ ଫଣ୍ଡେଡ ଆକାଉଣ୍ଟ ବିଷୟରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ବାଏ, ରହୁଛି, ଧନ୍ୟବାଦ।